ବିମୁଦ୍ରାକରଣ ସମୟରେ 1000 ଆଉ 500 ଟଙ୍କିଆ ନୋଟକୁ ବନ୍ଦ କରାଯାଇଥିଲା ଆଉ ନୂଆ କରି 500 ଟଙ୍କିଆ ନୋଟ ଆସିଥିଲା, ତା ସହିତ 2000 ଟଙ୍କିଆ ନୋଟ ଆସିଥିଲା। ଏହି ଷ୍ଟୁଡ଼ିଓରେ 2000 ଟଙ୍କିଆ ନୋଟର ପ୍ରଥମ ଝଲକ ଆମେ ଦେଖେଇଥିଲୁ ଆପଣଙ୍କୁ ପ୍ରଥମେ। କିନ୍ତୁ କେମିତି ରହୁଛି 2000 ଟଙ୍କିଆ ନୋଟ, ପ୍ରଥମ ଥର ପାଇଁ କେମିତି 2000 ଟଙ୍କିଆର ଏତେ ବଡ଼ ନୋଟଟିଏ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିଥିଲୁ। ସମୟ ବଦଳିବା ସହିତ, ସମୟ ବଢ଼ିବା ସହିତ 2000 ଟଙ୍କିଆ ନୋଟ ଧୀରେ ଧୀରେ ବଜାରରୁ ଉଭାନ ହେବାରେ ଲାଗିଛି। ଗୋଟିଏ ସମୟ ଥିଲା, ଆପଣ ଯଦି କିଛି ଟଙ୍କା ଉଠାଉଛନ୍ତି ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ଆସୁଥିଲା। ଏବେ କିନ୍ତୁ ବଜାରରେ ଆଉ କାହାରି ପାଖରେ କାରବାର ବେଳେ 2000 ଟଙ୍କିଆ ନୋଟ୍ ଦେଖିବା ପାଇଁ ମିଳୁନି। ଆପଣ ଚିନ୍ତା କରନ୍ତୁ, କେବେ ଆପଣଙ୍କ ପାଖକୁ 2000 ଟଙ୍କିଆ ନୋଟ୍ ଆସିଥିଲା, ଆପଣ କେବେ ଏ ଟଙ୍କା ଧରିଥିଲେ, ବଜାରରେ କାରବାର କରିଥିଲେ। 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ବିମୁଦ୍ରାକରଣ ଘୋଷଣା କରିଥିଲେ। 500 ଟଙ୍କା ଆଉ 1000 ଟଙ୍କିଆକୁ ବନ୍ଦ କରାଯାଇ ନୂଆ 500 ଟଙ୍କା ଆଉ 2000 ଟଙ୍କା ବଜାରକୁ ଆସିଥିଲା। କିନ୍ତୁ 2000 ଟଙ୍କିଆ ନୋଟ୍ ଏବେ ବନ୍ଦ ହୋଇଯାଇଛି, ବଜାରରୁ ଉଭାନ ହୋଇଯାଇଛି 2000 ଟଙ୍କିଆ ନୋଟ୍। ଏବେ ଆଉ ବଜାରରେ ଏ ନୋଟ୍ ଦେଖିବା ପାଇଁ ମିଳୁନି। 2016ରେ ଆରମ୍ଭ ହୋଇଥିଲା 2000 ଟଙ୍କିଆ ନୋଟ୍ ପ୍ରଚଳନ, କିନ୍ତୁ ଧୀରେ ଧୀରେ ୟାର ବଜାରରେ ଆଉ ଉପସ୍ଥିତି ଦେଖିବା ପାଇଁ ମିଳୁନି। ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବି ବାହାରୁଥିଲା, ଏବେ ଏଟିଏମ୍ରୁ ଆସୁନି। ବ୍ୟାଙ୍କରେ କାରବାର ବେଳେ ମଧ୍ୟ ଅଭାବ ରହୁଛି ଏ ନୋଟ୍ର। ଆଉ କେବେ ଆମ ପାଖକୁ ଏ ନୋଟ୍ ଆସିଥିଲା, ଆମେ କେବେ ବଜାରକୁ ନେଇଥିଲେ, ଖୁଚୁରା କରିଥିଲେ, ଜିନିଷ କିଣିଥିଲେ, ସେ କଥା ଦେଖିବା ପାଇଁ ମିଳୁନି। ଆର୍ଥିକ ବର୍ଷ 2019 2020, 2021 ଆଉ 21-22ରେ ଏ ଟଙ୍କା ଆଦୌ ଛପାଯାଇ ନାହିଁ, ଆରବିଆଇ ଏକଥା ସ୍ପଷ୍ଟ କରୁଛି। ଏହି କାରଣରୁ ବଜାରରେ 2000 ଟଙ୍କାର ସର୍କୁଲେସନ୍ ବର୍ତ୍ତମାନ ସମୟରେ କମ୍ ଅଛି। ବର୍ତ୍ତମାନ 2000 ଟଙ୍କାକୁ ବନ୍ଦ କରାଯାଇ ନାହିଁ, କିନ୍ତୁ 19 ପରଠାରୁ ଏ ନୋଟ୍ ଆଉ ଛପାଯାଉନି, କେବଳ ଟଙ୍କା ଛପାଯିବା ହିଁ ବନ୍ଦ ଅଛି। 17-18 ମସିହାରେ 2000 ଟଙ୍କାର ଅଧିକ କାରବାର ହେଇଥିଲା ବା ସର୍କୁଲେସନ୍ ହେଇଥିଲା। 2017ରେ ସର୍କୁଲେସନ୍ ହୋଇଥିବା ମୋଟ ଟଙ୍କାରୁ 2000 ଟଙ୍କାର ଅଂଶ 50% ଥିଲା, 50% ଥିଲା। ଏବେ କିନ୍ତୁ ତାହା ମାତ୍ର 13%କୁ ଖସି ଆସିଛି। 2022ରେ ଏହା ମାତ୍ର 13.8%ରେ ସୀମିତ ଅଛି। 2017-18ରେ ବଜାରରେ ସବୁଠାରୁ ଅଧିକ 33,630 ଲକ୍ଷ ନୋଟ୍ ଉପଲବ୍ଧ ଥିଲା। ଆଉ 2017ରେ ଯେଉଁ ଉପଲବ୍ଧ ଥିଲା, ତାର ମୂଲ୍ୟ ହେଉଛି 6.72 ଲକ୍ଷ କୋଟି ଟଙ୍କା। ନୂଆ ନୋଟ୍ କେବେ ଛପାଯିବ, ସେ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଉ ନାହିଁ 2000 ଟଙ୍କିଆକୁ ନେଇ। ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ବଜାରରେ 2000 ଟଙ୍କା ନ ମିଳିବା ନେଇ ନିଜ ବାର୍ଷିକ ରିପୋର୍ଟରେ ଖୁଲାସା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, କ୍ଷମା ଚାହିଁବି, ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2000 ଟଙ୍କିଆ ନୋଟ୍ ଏବେ ଆଉ ଦେଖିବା ପାଇଁ ମିଳୁନି ବଜାରରେ, ତ କୁଆଡ଼େ ଗଲା ଏ ନୋଟ୍? ଯେଉଁଥିପାଇଁ ନୋଟବନ୍ଦୀ କରାଯାଇଥିଲା ଯେ କଳାଧନ ସାମ୍ନାକୁ ଆସିବ, ବର୍ତ୍ତମାନ 2000 ଟଙ୍କିଆ ନୋଟ୍ କଳାଧନରେ ପରିଣତ ହୋଇଯାଇଛି, ଆଶଙ୍କା କରାଯାଇପାରେ କି?
ନମସ୍କାର। ଗୋଟେ ସେନ୍ସିଟିଭ ଇସ୍ୟୁ ପାଇଁ ମତେ ନେଇଥିବାରୁ ରିଏଲି ଧନ୍ୟବାଦ। ଏ ଯଦି 2000 ଟଙ୍କା ପ୍ରଥମ ଆସିଲା ଆମର 2016 ଆପଣଙ୍କର ଡିମନିଟାଇଜେସନ, ଯୋଉଟା କି ଆପଣଙ୍କର ଯାହା ସମସ୍ତଙ୍କର ମନେ ଥିବ ଯେ ପୁଣି 2000 ଟଙ୍କିଆ ନୋଟ ଆସିଲା, ଅନ୍ୟ ସବୁ ନୋଟ ଗାୟବ ହେଲା, ତାପରେ ପୁଣି 500 ଟଙ୍କିଆ ନୋଟ ବି ଆସିଲା। କିନ୍ତୁ ବର୍ତ୍ତମାନ ତାପରେ ଦେଖାଗଲା ଯେ 2000 ଟଙ୍କିଆ ନୋଟ ଯୋଗୁ ବେଶୀ କଳାଧନ ଧରାଗଲା। ଆପଣ ଯଦି ଦେଖିଥିବେ ଯେ ପ୍ରାୟତଃ ଯୋଉଠି ଯୋଉମାନେ କରପସନ କରୁଥିଲେ, ପ୍ରାୟ ସବୁବେଳେ ଦେଖିବେ 2000 ଟଙ୍କିଆ ବଣ୍ଡଲ ମିଳୁଥିଲା। ଆପଣ ସମସ୍ତେ ଏଇଟା ଦେଖିବେ, ଆପଣ ମିଡିଆ ମାଧ୍ୟମରେ ଆମେ ସମସ୍ତେ ବି ଦେଖିଥିବା। ତେଣୁ ତାପରେ ଦେଖାଗଲା ଯେ ସରକାର ବି ସେଥିରେ, it is my personal apprehension, ଯେ ସରକାର ବି ଦେଖିଲେ ଯେ ଏଇ ଯୋଉ 2000 ଟଙ୍କିଆ ନୋଟ ଆପଣଙ୍କର ଯୋଉ ଡିମନିଟାଇଜେସନ, ଯୋଉ କରପସନକୁ କମ କରିବା କଥା, ମୁଁ ଭାବୁଛି ସେଠି ଟିକେ ବଢିଗଲା। ତେଣୁ ସେଥିପାଇଁ ଯାହା ବର୍ତ୍ତମାନ ଯାହା ରିପୋର୍ଟରେ ଯାହା ଜଣା ପଡୁଛି, 2017ରେ ପାଖାପାଖି 50%ରୁ ଅଧିକା ସର୍କୁଲେସନ ହଉଥିଲା, ପାଖାପାଖି 6.72 ଲାଖ କ୍ରୋର। କିନ୍ତୁ 2022ର ମାର୍ଚ୍ଚ ଭିତରେ ଆପଣ ଯଦି ରିପୋର୍ଟ ଦେଖିବା, ସେ ପାଖାପାଖି 13 to 14%କୁ ପଳେଇ ଆସିଲା। ମାନେ ଏଥିରେ ଏଇଟା ମିନ୍ କରୁଛି ଯେ ସର୍କୁଲେସନ ଆସ୍ତେ ଆସ୍ତେ ସ୍କୁଇଜ୍ ହେଇଗଲା। ଯାହା ବି ଆପଣଙ୍କର ପଇସା ବ୍ୟାଙ୍କକୁ ଗଲା, ସେ ଆଉ ଫେରିଲାନି, କାରଣ ଯାହା ବି ବ୍ୟାଙ୍କ ମାଧ୍ୟମରେ ସେ ଅଲ୍ଟିମେଟଲି ସେ ଆରବିଆଇ ଆଡକୁ ପଳେଇଲା। ତ ଲୋକମାନେ ଯେତିକି ଯାହା ପଇସା ପାଉଥିଲେ, ଏଟିଏମ ରୁ ଯୋଉ ପଇସା ବାହାରୁଥିଲା, ସେ ସବୁଗୁଡା ସେଇଠୁ ଗାୟବ ହେଇଗଲା।
ଏବଂ ସରକାର ବି ଏଥିରେ ବି ଚିନ୍ତା ବ୍ୟକ୍ତ କଲେ ଯେ ଏଇ 2000 ଟଙ୍କିଆ ନୋଟ ଯୋଗୁଁ କିଛି କରପସନ ବି ହଉଛି, ଏସବୁଗୁଡା ବି ହଉଛି। It is my personal ମତ ହିସାବରେ ମୁଁ କହିପାରିବି, ମତେ ଲାଗୁଛି ଯେ ଇଏ ଗୋଟେ ପ୍ରକାର ଗୋଟେ କଣ୍ଟ୍ରୋଲ କରିବା ପାଇଁ କରପସନକୁ ଯେ ବର୍ତ୍ତମାନ ନୂଆ ପ୍ରିଣ୍ଟ ବି ଆପଣ ଦେଖିଥିବେ, ଲାଷ୍ଟ 2 ବର୍ଷ ହେଲାଣି ସରକାରଙ୍କ ଯାହା ବି ମତ ବି ଆସିଛି ଯେ ସେଥିରେ ନୂଆ ପ୍ରିଣ୍ଟ ବି ହେଇନି, ଆପଣଙ୍କର ନୂଆ କରେନ୍ସି ବି ପ୍ରିଣ୍ଟିଂ ବି ହେଇନି। ଏବଂ ପ୍ରିଣ୍ଟିଂ ହେଇନି ମାନେ ଲୋକମାନଙ୍କ ଏପଟେ ସର୍କୁଲେସନ ବି କମିଛି, ଏପଟେ ପ୍ରିଣ୍ଟିଂ ବି ହେଇନି। ତେଣୁ ମୋଟା ମୋଟା ଯାହା ଜଣା ପଡୁଛି ଏଥିରେ ଯେ ଯୋଉ କରପସନକୁ କଣ୍ଟ୍ରୋଲ କରିବା ପାଇଁ ଯାହା ବି କିଛି ଷ୍ଟେପ ସରକାର ଇଏ ବି ହେଇପାରେ, ଆଉ ଗୋଟେ ଷ୍ଟେପ ହେଇପାରେ, ମେ ବି ପବ୍ଲିକକୁ ଆସୁନି, କିନ୍ତୁ ଆରବିଆଇ ର ଯାହା ରିପୋର୍ଟରୁ ଜଣା ପଡୁଛି, ଯୋଉ ଡେଟା ଆମକୁ ଜଣା ପଡୁଛି ଯେ 2000 ଟଙ୍କିଆ ନୋଟକୁ ଆଗକୁ ମେ ବି ସୁଇଚ୍ କରାଯାଇପାରେ ଅର ବନ୍ଦ ବି କରାଯାଇପାରେ। ମାନେ ଏଇଟା ହଉଛି ମୋର ଗୋଟେ ମାନେ ବ୍ୟକ୍ତିଗତ ମତ ହିସାବରେ ମୁଁ ଆପଣଙ୍କୁ କହିପାରିବି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ ଆପଣଙ୍କର।